ହ୍ୟାଲୋ ଗାଇସ୍, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ଦେଖନ୍ତୁ ପିଲାମାନେ, କିଛି ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତୁମର ପଞ୍ଚାୟତ ତରଫରୁ ଆସିଅଛି। ତ ପିଲାମାନେ, ଏବେ ବି ଚାଲିଛି, ତୁମର ଫର୍ମ ସବମିଟ୍ ହେବାର ଚାଲିଛି, ହେଲା। ଅନଲାଇନ୍ ମାଧ୍ୟମରେ ଚାହିଁଲେ ଆପ୍ଲାଏ କରିପାରିବ। ତ ପ୍ରଥମ କଥା ହେଉଛି, ଏଇଟା କ'ଣ, ତାର ରିକ୍ରୁଟମେଣ୍ଟର କ'ଣ କ୍ୱାଲିଫିକେସନ୍, କ'ଣ ଡିଟେଲ୍ସ ରହିଛି, ତୁମକୁ କହିଦେଉଛି। ଦେଖ, ପ୍ରଥମ କଥା ହେଉଛି, ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ, ବୁଝିହେଲା, ଗୋଟେ କମ୍ପାନୀ ଥ୍ରୋରେ ଅଣ୍ଡର ଗଭର୍ଣ୍ଣମେଣ୍ଟ ବିଷୟରେ ରହୁଛି, ଭିତରେ ରହୁଛି, ହେଲା। ତାର ଇଏ ହେଉଛି କ'ଣ BAIF। ମୁଁ ତୁମକୁ ସର୍ଚ୍ଚ କରିକି ଡିଟେଲ୍ସ ସବୁ କହିଦେଉଛି, ହେଲା। ତ ଦେଖ, ପ୍ରଥମେ ଯାଇକି ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବ BAIF Odisha career. Search କଲା ପରେ ତୁମେ, ହେଲା, କ୍ୟାରିୟର ସର୍ଚ୍ଚ କଲା ପରେ ଦେଖିପାରୁଥିବ, ଏଇଟା ତାର ଅନଲାଇନ୍ ଫର୍ମଟି ଆସିଯିବ। ଏଠି ତୁମେ ଚାହିଁଲେ ତୁମର ଡିଟେଲ୍ସ ଦେଇକି ଭରପୁର କରିପାରିବ, ହେଲା। ଭରପୁର କରିକି ୟାକୁ ଫିଲ୍ଅପ୍ କରି ଡକୁମେଣ୍ଟ ଅପଲୋଡ଼ କରିକି ଆପଣମାନେ ୟାକୁ ଫର୍ମଟିକୁ ସବମିଟ୍ କରିବେ। ତା ପୂର୍ବରୁ ମୁଁ ତୁମକୁ ଡିଟେଲ୍ସ ୟାର କହିଦେଉଛି। ଦେଖନ୍ତୁ ପିଲାମାନେ, ୟାର ଡିଟେଲ୍ସ ବିଷୟରେ କହିବାକୁ ଗଲେ, ଏଇଟା ହେଉଛି ତୁମର ପ୍ରତ୍ୟେକ ପଞ୍ଚାୟତକୁ, ହେଲା, ତୁମର ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ପଞ୍ଚାୟତ ଥ୍ରୁରୁ ଏଇଟା ତୁମର ଭେକେନ୍ସିଟା ରହିଛି। ତୁମକୁ ଏଇଟା ବେସିକାଲି ୟାର ଏଜ୍ ଯଦି ଦେଖିବା, 18ରୁ 38 ବର୍ଷ ହେଉଛି ୟାର ଏଜ୍। ଆଉ ଯଦି ଦେଖିବା, ୟାର ରିଲାକ୍ସେସନ୍ ମଧ୍ୟ ରହିଛି 5 ବର୍ଷ SC STଙ୍କ ପାଇଁ। ଆଉ ଯଦି ୟାର ଦେଖିବା, ତୁମର ସାଲେରୀ ରହୁଛି 20,000 ପର୍ଯ୍ୟନ୍ତ ସାଲେରୀ ରହୁଛି, ହେଲା। ଏଇଟା ଗୋଟେ ତୁମର ଗୋଟେ କମ୍ପାନୀ ଥ୍ରୋରେ, ଗଭର୍ଣ୍ଣମେଣ୍ଟ ଥ୍ରୋରେ ଇଏ କାମ କରାଯାଏ, ବୁଝିହେଲା। ୟାର BAIFର ଅର୍ଥ ହେଉଛି ପିଲାମାନେ, ଭାରତୀୟ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍, ହେଲା। ଏଟାକୁ କିଏ ତୁଲେଇବ? ଭାରତୀୟ agro industries foundation under government, ବୁଝିଲା। ଏଟା କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେହେତୁ ରହୁଛି, ତୁମକୁ ସେଥିପାଇଁ 20,000 ସାଲେରୀ ମିଳିବ। ବୁଝିପାରିଲେ କି ନାହିଁ ପିଲାମାନେ? ଇଏ ହେଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହିବ। ଆଉ ତୁମର ୟାର ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ୟାର କ'ଣ ରହିବ ନା ଇଣ୍ଟରଭ୍ୟୁ ରହିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି, ଦୁଇଟା ପ୍ରୋସେସ୍ରେ ରହୁଛି, ହେଲା। ଆଉ ଯଦି ଆପ୍ଲିକେସନ୍ ଫି ଦେଖିବା, ତୁମର ଫ୍ରି ରହୁଛି। ବୁଝିଲେ କି ନାହିଁ ପିଲାମାନେ? ତ ଇଏ ଡିଟେଲ୍ସ ଥିଲା। ଆଉ ତୁମେ ଯଦି ଫର୍ମ ଫିଲ୍ଅପ୍ କରିବ, ପ୍ରଥମେ ଫାର୍ଷ୍ଟ ନେମ୍ ଅଛି, ଲାଷ୍ଟ ନେମ୍ ଦେବ, କଣ୍ଟାକ୍ଟ ନମ୍ବର ଦେବ, ଇମେଲ୍ ଆଡ୍ରେସ୍ ଦେବ, କରେଣ୍ଟ ଲୋକେସନ୍ ଦେବ। ଫାଇଲରେ ତୁମେ ଯେଉଁ ଡକୁମେଣ୍ଟ ଦେବ, ତାର ପୁରା କା ପୁରା ତୁମର ଯାହା ବି ନିଜ ପାଖରେ ଡକ୍ୟୁମେଣ୍ଟ, ଆଧାର କାର୍ଡ଼ ଠୁ ଆରମ୍ଭ କରି ଯେତିକି school certificate, high school, college, ଯାହା ବି ତୁମ ପାଖରେ କ୍ୱାଲିଫିକେସନ୍ ଅଛି, ପାନ୍ କାର୍ଡ଼, ଆଧାର କାର୍ଡ଼, ଯାହା ବି ଅଛି ଡିଟେଲ୍ସ ସବୁ ଦେଇକି ଆପଣମାନେ ଅପଲୋଡ଼ କରି ସେଣ୍ଡ ବକ୍ସରେ ସେଣ୍ଡ କ୍ଲିକ୍ କରିପାରିବେ। ବୁଝିହେଲା କି ନାହିଁ? ଇଏ ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁମେ ଏଇଭଳି ନୋଟିଫିକେସନ୍ ଚାହିଁବା ପାଇଁ ଚାହୁଁଛ, କେବେ ନୂଆ ଆସିବ ପୁଣି ଯେଉଁ ପଞ୍ଚାୟତ ଥ୍ରୋରୁ ହଉ, ବ୍ଲକ୍ ୱାଇଜ୍ ପାଇଁ ଜାଣିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିବ ପିଲାମାନେ, ହେଲା। ଧନ୍ୟବାଦ।